ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋନା ଓଡ଼ିଆ ବ୍ଲଗ୍ସକୁ। ଆଜି ଆମେ ବନେଇବା ଅଣ୍ଡା ତରକାରୀ। ଫାର୍ଷ୍ଟ ଆମେ ଅଣ୍ଡା ସିଝେଇବା। ଅଣ୍ଡା ସିଝେଇଲା ପରେ ଆମେ କ'ଣ କରିବା? ତେଲ ଟିକେ ଗରମ କରିବା। ତେଲ ଟିକେ ଗରମ ହେଇ ଆସିଲେ, ଆପଣମାନେ ଦେଖନ୍ତୁ କେମିତି ତେଲ ଗରମ ହେଉଛି। ତାପରେ ଆମେମାନେ ଆଳୁକୁ ଛୋଟ ଛୋଟ କରି କାଟି ରଖିଥିବା ଲମ୍ବା ଲମ୍ବା ସେପ୍ରେ, ତାକୁ ଆମେ ଫ୍ରାଏ କରିବା। ଆଳୁ ୱାନ୍ସ ଫ୍ରାଏ ହେଇଗଲା ପରେ ଆମେ କ'ଣ କରିବା? ଅଣ୍ଡାକୁ ଯେଉଁ ସିଝେଇଥିଲେ, ଅଣ୍ଡା ସିଝାକୁ ଆମେ ବାହାର କରିକି ରଖିଦେବା। ତାପରେ ଦେଖନ୍ତୁ, ଅଣ୍ଡା ଫ୍ରାଏ କଲା ପରେ, ଅଣ୍ଡା ଟିକେ ରେଡ଼୍ ରେଡ଼୍ ହେଇ ଆସିଲା ପରେ ଆପଣ ସେଇ ଯେଉଁ ତେଲ ବଳିଥିବ, ସେଥିରେ ଆପଣ ଜିରା ଆଉ ସେଇ କାଠିଟା ଆଉ ଗୋଟେ ଶୁଖିଲା ଲଙ୍କା ଆପଣ ସେଥିରେ ଦେଇକି ଟିକେ ଭାଜି ପାରିବେ। ଆଉ ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ରଖିଥିବେ, ତାକୁ ପକାଇକି ବି ଟିକେ ଫ୍ରାଏ କରିବେ। ଦେଖନ୍ତୁ ପିଆଜ କେମିତି ଫ୍ରାଏ କରୁଛି। ୱାନ୍ସ ପିଆଜ ଫ୍ରାଏ ହେଇ ଆସିଲେ ପରେ ଆମେ ନେବା ଅଦା ରସୁଣ ପେଷ୍ଟ। ଆପଣମାନେ ଯଦି ନିଜେ ବନେଇକି ରଖିଥିବେ ଅଦା ରସୁଣ ପେଷ୍ଟ, ତାକୁ ବି ନେଇପାରିବେ। ନହେଲେ ମୋ ପାଖରେ ଅଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ, ତାକୁ ମୁଁ ୟୁଜ୍ କରିବି। ଯେତେ ଆପଣ ପିଆଜ ନେଇଥିବେ କି ଯେମିତି ଆପଣ ଅଣ୍ଡା ତରକାରୀ ତିଆରି କରୁଛନ୍ତି, କେତିକି କ୍ୱାଣ୍ଟିଟିରେ ଦରକାର, ଆପଣ ସେଇ ହିସାବରେ ନିଜ ଅନୁସାରେ ନେଇପାରିବେ। ତାପରେ ଆପଣ ତାକୁ ଏବେ ମିକ୍ସ କରିଦେବେ ପିଆଜ ସହିତ। ମିକ୍ସ କଲା ପରେ ଆପଣ ପିଆଜ ରସୁଣ, ଅଦା ରସୁଣ ପେଷ୍ଟ ଆଉ ପିଆଜକୁ ଭଲରେ ମିକ୍ସ କଲା ପରେ, ତ ଏବେ ଦେଖନ୍ତୁ, ଆମେ ପିଆଜ ଅଦା ରସୁଣ ପେଷ୍ଟ ଯେଉଁ ମିଶେଇଛେ, ତାକୁ ଭଲରେ ଫ୍ରାଏ କରୁଛେ। ତାକୁ ଏବେ ଭଲରେ ଫ୍ରାଏ କଲା ପରେ ଆମେ ଏବେ ପକାଇବା ଲୁଣ ଟିକେ ନେବା। ଲୁଣ ଟିକେ ପକାଇବା। ତାପରେ ଆମେ ନେବା ଟିକେ ଲଙ୍କାଗୁଣ୍ଡ। ଆପଣଙ୍କ ହିସାବରେ ଯାହାକୁ ଟିକେ ସ୍ପାଇସି ଦରକାର, ସେ ଟିକେ ସ୍ପାଇସି ଲଙ୍କାଗୁଣ୍ଡ ପକାଇବେ। ଦେନ୍ ଆମେ ନେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇଲା ପରେ ଦେନ୍ ଜିରା ଗୁଣ୍ଡ। ତାପରେ ଆମେ ନେବା ଧନିଆ ପାଉଡ଼ର। ସବୁ ଯାକ ଏବେ ମିକ୍ସ କରିଦେବା। ଦେଖନ୍ତୁ କେମିତି କଲର୍ ଚେଞ୍ଜ ହେଇ ଆସିଛି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ପକାଇଲା ପରେ। ଏବେ ଆମେ ତାକୁ ଭଲରେ ମିକ୍ସ କରିବା। ଭଲରେ ମିକ୍ସ କରିବା, ଯେମିତିକି ତା'ର ଅଦା ରସୁଣ ପେଷ୍ଟର ଯେଉଁ ସ୍ମେଲଟା ଅଛି, ସେ ସ୍ମେଲଟା ଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା ଆଉ ଫ୍ରାଏ କରିବା। ଦେଖନ୍ତୁ, ଏବେ ନ ଲାଗିବ ଯେମିତି ଆମ ପ୍ୟାନ୍ରେ, ସେଇ ହିସାବରେ ଆମେ ଟିକେ ଟିକେ ପାଣି ଦେଉଥିବା ଆଉ ଟିକେ ଟିକେ ଆମେ ଚଲାଉଥିବା। ଭଲରେ ଆପଣ ୟାକୁ ମିକ୍ସ କରିବେ, ମିକ୍ସ କରିବେ ଆପଣ। ତାପରେ ଦେଖନ୍ତୁ କେତେ ବଢ଼ିଆ କଲର୍ ଚେଞ୍ଜ ହେଇଗଲାଣି। ୟାକୁ ସ୍ମେଲ୍ କରିକି ବି ଆପଣମାନେ ଟିକେ ଦେଖିବେ। ଦେଖନ୍ତୁ, ମୁଁ ଟିକେ ପାଣି ଦେଇଛି, ପୁଣି ତାକୁ ଚଲେଇଛି। ଏବେ ମୁଁ ଆପଣଙ୍କୁ ଦେଖେଇବି ଚିକେନ୍ ମସଲା। ଏଇ ଚିକେନ୍ ମସଲା ମୁଁ ୟୁଜ୍ କରେ। ଆପଣମାନେ ଯେଉଁ ବି ଆପଣଙ୍କ ଘରେ ଯେଉଁ ଚିକେନ୍ ମସଲା ଆଭେଲେବୁଲ୍ ଥିବ, ସେଇଟା ବି ଆପଣ ୟୁଜ୍ କରିପାରିବେ। ତ ମୁଁ ଏବେ ଚିକେନ୍ ମସଲା ପକେଇଲି, କାହିଁକିନା ଅଣ୍ଡା ତରକାରୀ ମାନେ chicken masala is must. Chicken ମସଲା ନ ପକେଇଲେ ଅଣ୍ଡା ତରକାରୀ କି ସ୍ୱାଦ? ତାପରେ ଦେଖନ୍ତୁ, ଚିକେନ୍ ମସଲା ପକେଇଲା ପରେ ମୁଁ ପୁଣି ଗୋଳଉଛି। ଆପଣମାନଙ୍କୁ ବାରମ୍ବାର ଦେଖାଯାଉଛି ମୁଁ ବାରମ୍ବାର ପାଣି ପକାଉଛି ଆଉ ଗୋଳଉଛି। ସେଇ ଜିନିଷଟା ଆପଣମାନେ ପ୍ଲିଜ୍ ହସିବେନି, କାହିଁକିନା ମୋର ସବୁବେଳେ କଡ଼େଇରେ ଲାଗିଯାଏ। ମୁଁ ଗୋଟେ ବିଗିନର୍। ମୁଁ ଯାହା ଯାହା ଶିଖିଛି ଆପଣମାନଙ୍କୁ ଶିଖାଉଛି। ଆପଣମାନଙ୍କୁ ଭଲ ଲାଗିଲେ କରିବେ, ଯଦି ଭଲ ନ ଲାଗିବ ତାହେଲେ ନିହାତି ଆପଣ ନ ବି କରିପାରନ୍ତି। ଏବେ ମୁଁ ପୁଣି ପାଣି ପକାଇଲି, ଯେଉଁଟା ଆପଣଙ୍କୁ ଦେଖିକି ପୁଣି ହସ ଲାଗୁଥିବ। ମୁଁ ଏଇଟା ସ୍କିପ୍ କରିପାରିବିନି, because ଏଇଟା ହେଉଛି ମୋ ପ୍ରୋସିଡ଼ିଓର ଗୋଟେ ପାର୍ଟ। ଏବେ ମୁଁ ପୁଣି ବ୍ଲାକ୍ ପେପର ପାଉଡ଼ର ପକାଇଛି। ଜାଣିଛନ୍ତି ବ୍ଲାକ୍ ପେପର ପାଉଡ଼ର କ'ଣ? ବ୍ଲାକ୍ ପେପର ପାଉଡ଼ର ହେଉଛି ବ୍ଲାକ୍ କଲର୍ ଯେଉଁ ପେପର ଆସେ, ସେଟାକୁ ଗୁଣ୍ଡ କରିକି ପାଉଡ଼ର କରିକି ନେବେ। କିନ୍ତୁ ମୋ ପାଖରେ ପାଉଡ଼ର ନଥିଲା, ମୁଁ କିଣିକି ଆଣିଥିଲି, ସେଟାକୁ ମୁଁ ପକାଇଛି। ତାପରେ ସେଟାକୁ ଆମେ ଫ୍ରାଏ କରିବା। ଏବେ ଆମେ ଫ୍ରାଏ କଲେ ତାର ଗୋଟେ ଅଲଗା ଟାଇପ୍ର ସ୍ମେଲ୍ ଆସେ। ଆପଣମାନେ ଅଣ୍ଡା ସିଝା ଖାଇଛନ୍ତି? ବାହାରେ ଅଣ୍ଡା ସିଝାରେ ଯେଉଁ ବ୍ଲାକ୍ ପେପର ପାଉଡ଼ର ପକାଇ ଦିଅନ୍ତି, ଟମାଟୋ କାଟିକି ଦିଅନ୍ତି, ଟିକେ ସସ୍ ଗୋଳେଇକି, କେମିତି ଲାଗେ ସେ ଅଣ୍ଡାଟା? ଏଇ ଅଣ୍ଡା ତରକାରୀଟା ସେମିତି ଲାଗିବ। ତ ମୁଁ ଏଇଟା ଗୋଳଉଛି, ଗୋଳଉଛି, ଗୋଳଉଛି। ଦେଖନ୍ତୁ, ମୁଁ ଏବେ ଗୋଳେଇଲି। ତାପରେ ମୁଁ ଟମାଟୋ କାଟିକି ରଖିଛି। ଆପଣମାନଙ୍କୁ ଦେଖାଯାଉଥିବ ଏଠି ବହୁତ ସାରା ଟମାଟୋ ଅଛି, କିନ୍ତୁ ମୋତେ ଟିକେ ଟମାଟୋ ଖଟା ଖଟା ହେଲେ ଭଲ ଲାଗେ। ତ ଆପଣମାନେ ନିଜ ହିସାବରେ ଟମାଟୋ ନେଇପାରିବେ। ତ ମୁଁ ଟମାଟୋ କାଟିକି ନେଇଛି, ପକେଇଛି। ଆପଣ ଦେଖିପାରୁଥିବେ ମୋ ମସଲାଠୁ ଅଧିକ ଟମାଟୋ ହେଇଯାଇଛି। ହେଲେ ବି ଚଳିବ, କାହିଁକିନା ମୁଁ ତ ଗୋଟେ ବିଗିନର୍, ମୋତେ ତ କିଛି ଆସେନି। ମୁଁ ହିଁ ନିଜେ ୟୁଟ୍ୟୁବରେ ଦେଖି ଶିଖିଛି। ତ ମୁଁ କ'ଣ କରୁଛି ଏବେ? ଗୋଳଉଛି, ଗୋଳଉଛି, ଗୋଳଉଛି। ଗୋଳେଇଲା ପରେ ଦେଖନ୍ତୁ କେମିତି ମିଶିଗଲାଣି ତା ସାଙ୍ଗରେ। ତ ଆମେ ଏବେ ଟମାଟୋ ସିଝେଇବା ପାଇଁ ଛାଡ଼ିଦେବା। ଆମେ କ'ଣ କରିବା? ପୁଣି ଏବେ ପାଣି ପକାଇବା। ଆପଣମାନଙ୍କୁ ପୁଣି ହସ ଲାଗୁଥିବ ଦେଖିକି ମୁଁ ପୁଣି ପାଣି ପକାଉଛି, କାହିଁକିନା ମୋର ସବୁବେଳେ କଡ଼େଇରେ ଲାଗିଯାଏ ଜିନିଷ। ମୁଁ ଯେହେତୁ ଶିଖିନି, ମୋତେ ଟିକେ ଟିକେ ଆସେ, ସେଇଟା ମୁଁ ଆରମ୍ଭରୁ ଆପଣମାନଙ୍କୁ କହିଛି। ମୁଁ ନିଜେ ହିଁ ଟ୍ରାଏ କରୁଛି, ଆପଣମାନେ ବି ଦେଖନ୍ତୁ, ଟ୍ରାଏ କରନ୍ତୁ। ଆପଣଙ୍କର ଯଦି ମୋଠୁ ଭଲ ହେଉଛି, ଦେନ୍ ନିଶ୍ଚିତ କମେଣ୍ଟ କରି ମୋତେ ଜଣାଇବେ। ତାପରେ ଦେଖନ୍ତୁ, ମୁଁ ଏବେ ଚଲେଇଛି, ଚଲାଉଛି, ଚଲାଉଛି। ତାପରେ ମୁଁ ଏବେ କଭର୍ କରିଦେବି। ପାଣି ଦେବା, ପାଣି ଦେବା, ଠିକ୍ ଅଛି। ଦେଖନ୍ତୁ, ମୁଁ ଏବେ ପୁଣି ପାଣି ଦେଲି, ପୁଣି ପାଣି ଦେଲି, ପୁଣି ଏବେ ତାକୁ ଚଲେଇବି, ପୁଣି ତାକୁ ସିଝେଇବି, ପୁଣି କଭର୍ କରିବି। ଏମିତି ଏମିତି ପ୍ରୋସେସ୍ ଚାଲୁଥିବ। ତା ଭିତରେ ମୁଁ ଆପଣଙ୍କୁ ଗୋଟେ କଥା ଜଣାଇଦେବା ପାଇଁ ଚାହୁଁଛି ଯେ ଏ ଭିଡ଼ିଓଟା ମୁଁ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ଆପଣମାନଙ୍କ ପାଇଁ ନେଇନି, କାହିଁକିନା ମୁଁ ଭାବିନଥିଲି କେବେ ଏଇଟା ମୁଁ ୟୁଟ୍ୟୁବ୍ ଭିଡ଼ିଓରେ ପକାଇବି। ଏଇଟା ମୁଁ ଜଷ୍ଟ 5-6 ଦିନ ତଳର ଭିଡ଼ିଓ ମୁଁ ଏଇଟା କରିଥିଲି। ତ ମୁଁ ଭାବିଲି କି ଆପଣମାନଙ୍କୁ ଏଇଟା ବି ସେୟାର କରିଦେବି କି ମୁଁ କେମିତି ଅଣ୍ଡା ତରକାରୀ ମୋର କରିଛି।
ମୁଁ ଏକା ରହୁଛି ବାହାରେ। ମୁଁ ଚେଷ୍ଟା କରେ ସବୁ ଆଇଟମ୍ ମୋର ଭଲ ବନାଇବା ପାଇଁ। କେବେ କେବେ ଭଲ ହେଇଯାଏ, କେବେ କେବେ ଖରାପ ହେଇଯାଏ। ନିଶ୍ଚିତ ଭାବେ ଆପଣମାନେ ବି ଟ୍ରାଏ କରିପାରିବେ। ଦେଖନ୍ତୁ, ଏବେ ମୋର ଅଣ୍ଡା ସିଝା ରେଡ଼ି ହେଇଯାଇଛି। ଅଣ୍ଡା ମୁଁ ଫ୍ରାଏ କରିଦେଇଥିଲି, ଆଳୁ ବି ଫ୍ରାଏ କରିଦେଇଛି। ଏବେ କ'ଣ କରିବା? ଏଇ ଯେଉଁ ତରକାରୀଟା ଆମେ ବନେଇଲେ, ତାର ଯେଉଁ ଗ୍ରେଭି ମସଲାଟା ହେଲା, ତାକୁ ଆମେ ଭଲରେ ସିଝେଇବା। ସିଝେଇବା କେମିତି? ଆମେ ତାକୁ କଭର୍ ଦେଇକି ସିଝେଇବା। କଭର୍ ଦେଇଦେବା, 5 ମିନିଟ୍ ପାଇଁ, 10 ମିନିଟ୍ ପାଇଁ ରଖିବା। ଆଉ ମଝିରେ ମଝିରେ ଯାଇକି ଆଡ଼େ ସାଡ଼େ ବୁଲିକି ବି ଆସିପାରିବେ ଆପଣମାନେ। ତ ବୁଲିକି ଆସିବା ଭିତରେ ଏମିତି ନ ହଉ କି ସେଇଟା ପୋଡ଼ିଯାଉ। ତ ଦୟାକରି ମୋ କଥା ମାନନ୍ତୁ, ସେଇ ପାଖରେ ରୁହନ୍ତୁ। ମୋ ଭଳିଆ କେବେ ବି ବାହାରକୁ ବୁଲିବାକୁ ଯିବେନି, ନହେଲେ ଆପଣମାନଙ୍କର ଅଣ୍ଟା ତରକାରୀ ପୁରା ପିଓରଲି ପୋଡ଼ିଯିବ। ତାପରେ ଆପଣ ଦେଖନ୍ତୁ, ପୁଣି ଅଣ୍ଟା ତରକାରୀ ଆପଣ ଚଲେଇବେ। ଏବେ ପୁଣି ପାଣି ଦେଇଥିଲି, ପୁଣି ଚଲାଉଛି। ଆପଣମାନେ ଦେଖି ପୁଣି ହସୁଥିବେ। ଫିର୍ ବି ମୁଁ ଯେହେତୁ ନୂଆ କରୁଛି, ମୁଁ ବାରମ୍ବାର ଆପଣମାନଙ୍କୁ ରିପିଟ୍ କରୁଛି। ଏଇ କଥାଟିକୁ ଆପଣମାନେ ମନରେ ଧ୍ୟାନରେ ରଖିବେ। ଆପଣମାନଙ୍କୁ ଯେମିତି ସୁଇଟେବୁଲ୍ ସେମିତି କରନ୍ତୁ। ତେବେ ମୁଁ ଆଳୁ ପକାଇଦେଲି। ଆମକୁ ପୁଣି ଆଳୁ ବି ସିଝେଇବାକୁ ସମୟ ଲାଗିବ। ଏବେ ଆମେ ଆଳୁ ସିଝେଇବା। ପୁଣି କଭର୍ କରିକି ଆମେ ଆଳୁ ସିଝେଇବା। ତାପରେ ଦେଖନ୍ତୁ, ଆମେ ଏବେ ଆଳୁ ସିଝେଇଲେ। ଏବେ ମସଲାଟା, ଗ୍ରେଭିଟା ମୋର ବଢ଼ିଆ ହେଇଯାଇଛି। ଆମେ ଏବେ କଭର୍ କରିକି ଆଳୁ ସିଝେଇଲେ। ଆମେ ଏବେ ଆଳୁ ସିଝେଇ ସାରିଲେଣି। ଏବେ ଦେଖନ୍ତୁ, ଆମେ ଏବେ ଟେଷ୍ଟ ବି କରିବା କି ଆଳୁ ସିଝିଲାଣି କି ନାହିଁ। ଆମେ ତାକୁ ଭାଙ୍ଗିକି ଫାଳ କରି ଦେଖିବା। ଯଦି ଦୁଇ ତିନିଟା ଆଳୁ ବି ଭାଙ୍ଗିକି ଫାଳ ହେଇଯାଉଛି, କୌଣସି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଆପଣମାନେ ପ୍ରଥମ ଥର ନିଜେ ହିଁ ଟ୍ରାଏ କରିବେ, ଲୋକମାନଙ୍କୁ ତ ଦେବାର ହିଁ ନାହିଁ। ନିଜେ ଟ୍ରାଏ କରିବେ ପ୍ରଥମେ, ଦେଖନ୍ତୁ କେମିତି ହେଇଛି। ନହେଲେ ଆଉ କିଏ ଲୋକ ଆସିଲେ ଭାବିବେ ଭଙ୍ଗା ଆଳୁ ଆମକୁ ଦେଇ ଦେଇଛନ୍ତି। ଏବେ ଦେଖନ୍ତୁ, ଆଳୁ ମୁଁ ଫ୍ରାଏ କଲି, ଫ୍ରାଏ କରି ଚାଲିଛି, କରି ଚାଲିଛି, କରି ଚାଲିଛି। ତା ଭିତରେ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ଏସବୁ ୟୁଟ୍ୟୁବରୁ ଶିଖିଛି ଆଉ ମୁଁ ଏତେ ବଡ଼ ରୋଷେଇଆ ବି ନୁହଁ, ଏତେ ବଡ଼ କୁକ୍ ବି ନୁହଁ। ତଥାପି ମୁଁ ଚେଷ୍ଟା କରିଛି। ଆପଣମାନଙ୍କୁ ମୋ କଥା ଶୁଣି ହସ ଲାଗୁଥିବ। ଆପଣ ଭାବୁଥିବେ ମୁଁ ମୋର ଭଏସ୍ ରେକର୍ଡ଼ିଂଟା ଯେଉଁ ଦେଇଛି ୟା ପଛରେ, ଏଇଟା ବହୁତ ଜ୍ୟାଦା ହିଁ ସ୍ପିଡ଼ରେ କରିଦେଇଛି, କିନ୍ତୁ ଆକ୍ଚୁଆଲି ମୁଁ ଏମିତି ହିଁ ଗପୁଛି। ଆପଣମାନେ ଯଦି ଚାହିଁବେ, ତାହେଲେ ମୋତେ ଆପଣ ଲାଇଭ୍ ବି ଏମିତି ଗପିବାର ଶୁଣିପାରିବେ। ନିହାତି ଭାବେ ମୁଁ ଦିନେ ଏମିତି ଆପଣମାନଙ୍କ ସହିତ ଗପିବି। ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ନିହାତି ଜଣାଇବେ। ତାପରେ ଦେଖନ୍ତୁ, ଏବେ ମୁଁ ଅଣ୍ଡା ତରକାରୀ ଭିତରେ ଯେଉଁ ଆଳୁ ଆମର ଥିଲା, ଫ୍ରାଏ କରି ରଖିଥିଲି, ଅଣ୍ଡା ବି ନର୍ମାଲି ସିଝିଗଲାଣି। ମୁଁ ତାକୁ ଏବେ କାଟି କାଟି ଦେଖୁଛି, ଆପଣମାନେ ଦେଖିପାରୁଥିବେ। ତାପରେ ଚାଲନ୍ତୁ, ଆମେ ଯିବା ଅଣ୍ଡା ଆଡ଼ିକି। ଏଇ ଅଣ୍ଡା ମାନେ ହେଲେ କୁକୁଡ଼ାର ଛୁଆ, ଯେଉଁମାନଙ୍କୁ ମୁଁ ଅଲରେଡ଼ି ଫ୍ରାଏ କରି ରଖିଛି। ଏଇ କୁକୁଡ଼ାର ଛୁଆମାନଙ୍କୁ ଏବେ ମୁଁ ପକେଇବି ଅଣ୍ଡା ଆଳୁ ତରକାରୀରେ, ଯେଉଁଥିରେ ଅଣ୍ଡା ପଡ଼ିଲା ପରେ ହିଁ ଫାଇନାଲି ଆମ ଅଣ୍ଡା ତରକାରୀ ରେଡ଼ି ହେବ। ତାପରେ ଆମ ଅଣ୍ଡା ଝୋଳ ଚାଲିବ। ଏବେ ଚଲେଇବା ତାକୁ ଆମେ, ଚଲେଇବା, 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 ଚଲେଇବା। ତାପରେ ଆମ ଅଣ୍ଡା ତରକାରୀ ଦେଖନ୍ତୁ କେମିତି ବଢ଼ିଆ କଲର୍ ହେଇଯାଇଛି। ତା ଭିତରେ କ'ଣ ଲାଗୁଛି ଏପର୍ଯ୍ୟନ୍ତ ତ ମୁଁ ଜାଣିନି। ତାପରେ ଆମେ କ'ଣ କରିବା? ଆପଣଙ୍କ ଘରେ ଯଦି ଧନିଆ ପତ୍ର ଥିବ, ଟିକେ ଟିକେ କରି ନିହାତି ଭାବେ କାଟି ନେବେ, ହେଲା। ତାପରେ ଅଣ୍ଡା ତରକାରୀରେ ସେଇ ଆପଣ ଯେଉଁ ଧନିଆ ପତ୍ର ଅଛି, ଟିକେ ପକାଇଦେଲେ ନା, ତାର ଟିକେ ଅଲଗା ଟାଇପ୍ର ଟେଷ୍ଟ ଆସିଯିବ। ତାକୁ ପୁଣି ଚଲେଇବେ, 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 ସେ ଟେଷ୍ଟଟା ତା ଭିତରେ ରହିଯିବ। ଏବେ ତାକୁ ଆମେ ପୁଣି କଭର୍ କରିନେବା, ପୁଣି ତାକୁ ଘାଣ୍ଟିବା। ଏଇ ପ୍ରୋସେସ୍ରେ ଆମେ ଚାଲିବା, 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 ଯେପର୍ଯ୍ୟନ୍ତ ଆପଣଙ୍କୁ ନ ଲାଗିଛି କି ଆପଣଙ୍କ ଅଣ୍ଡା ତରକାରୀ ନ ସିଝିଛି, ଭଲ ବାସ୍ନା ନ ଆସିଛି। ମୋର ତ ଅଣ୍ଡା ତରକାରୀ ବହୁତ ଭଲ ବାସ୍ନା ଆସୁଥିଲା ଯେଉଁଦିନ ମୁଁ ବନାଉଥିଲି। ତାପରେ ଟେଷ୍ଟ ବି ବହୁତ ଭଲ ଆସିଲା। ତାପରେ ଦେଖନ୍ତୁ, ଅଲମୋଷ୍ଟ ଏଇସବୁ ହେଲା ପରେ ଆମେ ପୁଣି ଥରେ କ'ଣ କରିବା? ଟିକେ ସଜେଇବା ପାଇଁ ଏଇଟା ପକାଇଦେବା। ଏବେ ମୋର ଅଣ୍ଡା ତରକାରୀ ରେଡ଼ି ହେଇଗଲାଣି। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, କେତେ ସୁନ୍ଦର ଦେଖାହେଉଛି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିକି ପ୍ଲିଜ୍ ଜଣାଇବେ ଯେ ଆପଣ ମୋର ଏଇ ବିଚିତ୍ର ପ୍ରକାର ଅଣ୍ଡା ତରକାରୀ ଟ୍ରାଏ କଲେ କି ନାହିଁ। ଆଉ ମୋତେ ଏବେ ବହୁତ ହସ ଲାଗୁଛି। ଫିର୍ ବି ମୁଁ ଆପଣଙ୍କୁ ଜଣାଇ ଦେଉଛି କି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଟଣ୍ଟଣା।